ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି, ଖୁସି ଅଛି। ଆଉ ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ସମସ୍ତେ ଭଲରେ ରହିବା ଦରକାର। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ପାଖାପାଖି ବହୁତ ଲେଟ୍ ହେଇଗଲାଣି, ମାନେ 12:30 ପାଖାପାଖି। ତ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି ଘରେ। ତ ମାମାଙ୍କୁ କହିଲି ମୁଁ କିଛି କିଛି ହେଲ୍ପ କରିନେବି, କାହିଁକିନା ମାମାଙ୍କୁ ବହୁତ ଗୁଡ଼ିଏ କାମ ପଡ଼ିଯାଇଛି ଯେହେତୁ ଆମେ ଚାଲିଯିବୁ। ତ ମାମା ସବୁ ଲୁଗା ସଫାସଫି ସବୁ, ମାନେ ମୁଁ ନେବା ପାଇଁ ସବୁ ଡ୍ରେସ୍ ସଫାସଫି, ମୋର ପୁଅର ସବୁ ଏମିତି ଚାଲିଛି କାମ। ତ ମୁଁ ଟିକେ ହେଲ୍ପ କରିନେବି। ଆଉ ଆଜି କିଛିଟା ସ୍ପେଶାଲ ମାନେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତ ଚଟପଟା ପାଇଁ ମାମାଙ୍କୁ କହିଲି କିଛି ଅଲଗା ସ୍ପେଶାଲ ରେସିପି ଆଜି କରିବି। ବଟ୍ ଆଜି ସ୍ପେଶାଲ ରେସିପି ଯେଉଁ କରିବି ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ କିଛି ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଯେହେତୁ ଆଜି ଆକ୍ଚୁଆଲି ସଟରଡେ, ତ ବହୁତ ଜଣଙ୍କ ଘରେ ନନଭେଜ୍ ହୁଏନି ସଟରଡେ, ଏଠି ବି ହୁଏନି। ବଟ୍ ଶାଶୁ ଘରେ ମୋର ନନଭେଜ୍ ହୁଏ, ଏଠି ହୁଏନି ସଟରଡେରେ ଆମର। ତ ସବୁ ଭେଜ୍ ଉପରେ ହିଁ ଚାଲିବ। ଆଉ ଭେଜ୍ ଉପରେ କିଏ କ'ଣ କ'ଣ ଖାଇଛନ୍ତି କ'ଣ ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କମେଣ୍ଟ କରିବେ। ଆଉ ମୋତେ ବହୁତ ଖୁସି ଲାଗୁଛି ବହୁତ ଜଣ କମେଣ୍ଟ ଏମିତିକି ସମସ୍ତଙ୍କୁ ମୁଁ କହୁଛି, ନୂଆ କ୍ରିଏଟର ହଉ ଯିଏ ବି ହଉ, ପୁରୁଣା କ୍ରିଏଟର ହଉ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, କାହିଁକିନା ଆମର ସପୋର୍ଟ ହିଁ ଅନ୍ୟକୁ ଆଗକୁ ବଢ଼େଇ ପାରିବ। ତ ଚାଲନ୍ତୁ ବେଶୀ ଆଉ ବକର ବକର ନ କହିକି ଭାଇକୁ, ମାନେ ଭାଇ ଆକ୍ଚୁଆଲି ପୁଅକୁ ଧରିଛି, ତ ମୁଁ କିଛି ମାମା ସବୁ ପରିବା କାଟାକାଟି କରିସାରିଲେଣି। ତ ମାମା ବି ଆଜି ବ୍ୟସ୍ତରେ ଅଛନ୍ତି, ତ ଲୁଗା ସଫାସଫି ସବୁ ଯିବା ଆସିବା ପାଇଁ ଏମିତି ଚାଲିଛି। ତ ଚାଲନ୍ତୁ ରୋଷେଇ କରିବା, ଏବେ ରୋଷେଇ ଘରକୁ ଯିବା, ମାମା କ'ଣ କାଟୁଛନ୍ତି କ'ଣ ନାହିଁ ଦେଖିବା ଆଉ ରୋଷେଇ କରିବା। ତ ଫାଷ୍ଟ ଅଫ୍ ଅଲ୍ ଯାଇକି ମୁଁ ଟିଫିନ୍ କରିନେଉଛି, ଟିଫିନ୍ କଲା ପରେ ଆପଣମାନଙ୍କ ସହିତ ଦେଖାହେବି କ'ଣ ତ କ'ଣ ଟିଫିନ୍ କରୁଛି। ଚାଲନ୍ତୁ, ଆଉ ଟିଫିନ୍ରେ ଆଜି ଅଛି ମୋର ସ୍ପେଶାଲ୍ ଖାଇବା, ତ ଚାଲନ୍ତୁ ଟିଫିନ୍ କରିବା, ଖାଇବା, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବା। ତ ସୋ ଆଜିର ହେଉଛି ମାନେ ଟିଫିନ୍ ବ୍ରେକଫାଷ୍ଟରେ କ'ଣ ଅଛି ଦେଖନ୍ତୁ। ମୋର ପ୍ରିୟ, ଆପଣଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ସମୋସା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ମାନେ ଚେପା ଟେପା ହେଇଛି। ବଟ୍ ଏଇଟା ଘରେ ତିଆରି କରୁଛୁ ଆମେ, ତ ଘରେ ତିଆରି ସମୋସା ତ ଏମିତି ହିଁ ହେବ। ବଟ୍ ଟେଷ୍ଟରେ ବହୁତ ହି ବଢ଼ିଆ ଅଛି ଟେଷ୍ଟ। ଫାର୍ଷ୍ଟ ଟାଇମ୍ କଲା ପରେ ଏମିତି ହିଁ ହୁଏ, ଆଉ ଫାର୍ଷ୍ଟ ଟାଇମ୍ରେ ଯଦି କହିବି ନା ବହୁତ ବେଟର୍ ହେଇଛି। ତ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଟିଫିନ୍ ଖାଇବା ସରିଯାଇଛି, ଆଉ ଏବେ ଯାଉଛି ମୁଁ ଧନିଆ ପତ୍ର ଟିକେ ଆଣିବି, କାହିଁକିନା ଧନିଆ ପତ୍ର ବାଡ଼ିର ଧନିଆ ପତ୍ର ତ ସେଟା ଭଲ ଲାଗେ ଆକ୍ଚୁଆଲି। ତ ଧନିଆ ପତ୍ର ନହେଲେ ଭଲ ଲାଗିବନି, କାହିଁକିନା ଥୋଡ଼ି ନା କିଣିକି ଆଣୁଛେ, ବାଡ଼ିର ଧନିଆ ପତ୍ର ଟିକେ ଖାଇନେବା। ଆକ୍ଚୁଆଲି ସରିଗଲାଣି, ମାନେ ବହୁତ କମ୍ କେୟାର ନେଲି ମୁଁ ଏତେ, ତ ବହୁତ କମ୍, ଏବେ ସିଜନ୍ ବି ଗଲାଣି ନା। ତ ଖୋଜି ଖୋଜିକି କିଛିଟା ଧନିଆ ପତ୍ର ମୁଁ ନେଉଛି, ତାପରେ ମୁଁ ପଳେଇଲା ପରେ ଆଉ ଧନିଆ ପତ୍ର ମରିବ କି ବଞ୍ଚିବ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇଠି ବି ଅଛି ଧନିଆ ପତ୍ର। ବାଡ଼ିର ଜିନିଷର ଗୋଟେ ଅଲଗା ଫ୍ଲେଭର୍ ଥାଏ। ଧନିଆ ପତ୍ର ତ ଏବେ ମାର୍କେଟରେ ମାନେ ସବୁ ସିଜନରେ ଆଭେଲେବୁଲ୍ ଥାଏ, ବଟ୍ ବାଡ଼ିର ଜିନିଷ ନା କିଛି ନିଆରା। ସୋ ଦେଖିପାରୁଥିବେ ଧନିଆ ପତ୍ର ହେଇଗଲା, ତ ତୋଳି ନେଇଛି। ଏବେ ଏତିକି ଧନିଆ ପତ୍ର ପୁରା ତରକାରୀରେ ପଡ଼ିବ, ଆଉ ସମସ୍ତେ ଖାଇବା ଆଉ କ'ଣ। ତ ଚାଲନ୍ତୁ ଫାଷ୍ଟରେ ଯିବା ରୋଷେଇ ଘରକୁ, ଆଉ ରୋଷେଇ ଘରେ ବେଶୀ ବକର ବକର ନେଇକି କାମ ଷ୍ଟାର୍ଟ କରିବା। ଏଇଠି ମାମା କ'ଣ କରୁଛନ୍ତି? ମାମା ଏଇଥିରେ କ'ଣ ହବ?
ବର୍ତ୍ତମାନ ଏଇଟା ଏଇ ଯୋଉ ବୋଇତାଳୁ କହନ୍ତି, ବୋଇତାଳୁ ତାକୁ ପିଠଉ ଦିଆ ଭଜା, ବାଇଗଣ ପିଠଉ ଦିଆ ଭଜା, ଆଉ ବିଲାତି ଆଳୁ ତାକୁ ପିଠଉ ଦିଆ ଭଜା।
ଆଉ ଏଇଟାରେ
ବର୍ତ୍ତମାନ ଟମାଟୋ, ମୋ ପୁଅକୁ ଭାରି ଟମାଟୋ ଭଜା ପସନ୍ଦ, ତେଣୁକରି ସିଏ ବର୍ତ୍ତମାନ କହିଲା କି ମୋତେ ଟାଇମ୍ ନାହିଁ, ଯେହେତୁ ମୁଁ ଗୁଗୁକୁ ଧରିବି, ତମେ ମୋ ପାଇଁ କମ୍ ସମୟରେ ଟମାଟୋ ଭାଜି ଦିଅ। ଆଉ ଏସବୁ ପିଠଉ ଦିଆ ଭଜା ତାକୁ ଭାରି ପସନ୍ଦ। କହିଲା ସସ୍ମିତା ଯିବାକୁ। ଆଉ ଦୁଃଖର ବିଷୟ, ଗୋଟେ ମୁହୂର୍ତ୍ତ ରାତିକି ଛାଡ଼ି ଆମେ ରହିପାରୁନଥିଲୁ, କିନ୍ତୁ ଖୁସିରେ ଆମେ ଦିନ କୋଉଟା ରାତି କୋଉଟା ଭୁଲି ଯାଇଥିଲୁ।
ତ ଏଇଠି ତ ଦେଖିପାରିଲେ ମାମା ପୁରା ଇମୋସନାଲ୍ ହେଇଯାଇଛନ୍ତି, ଆଉ ତ କ'ଣ କହିବି। ତ ଚାଲନ୍ତୁ ଛାଡ଼ନ୍ତୁ, ତ ଟାଇମ୍ ତ ଆସିଗଲାଣି ଯିବା ପାଇଁ, ଆଉ କମ୍ ଟାଇମ୍ ହିଁ ଅଛି, କାହିଁକିନା ଏଠି ସେମିତି ମାନେ ରହିଲା ଟାଇମ୍ରେ ତ ଜଣାପଡ଼ିବ ନାହିଁ, ଯିବା ଟାଇମ୍ଟା ସେମିତି ଫିଲିଙ୍ଗସ୍ ହେବ ହିଁ ହେବ, କାହିଁକିନା ବହୁତ ଦିନ ରହିଯାଇଛି, ଆଉ ବର୍ଷେ ପାଖାପାଖି ରହିଗଲି। ତ ବହୁତ ଦିନ ରହିଯାଇଥିଲି ଛୁଆକୁ ନେଇକି, ଆଉ ଛୁଆର ସବୁ ଦାୟିତ୍ୱ ସମସ୍ତେ ନେଇଯାଇଥିଲେ। ସେଠି କେମିତି କ'ଣ ହେବ ମୋତେ ବି ବହୁତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ, କାହିଁକିନା ଏଠି ମ୍ୟାରେଜ୍ ପରେ ତ ରହି ହେବନି ନା ଏଠି, ତ ସେମିତି କିଛି ସେଠି ହିଁ ଯିବାକୁ ପଡ଼ିବ, କିଛି ଦିନ ଏଠି କିଛି ଦିନ ସେଠି, ସେମିତି ରହିବି।
ତ ଚାଲନ୍ତୁ, ଏବେ ଇମୋସନାଲ ହେଇଗଲି, ସମସ୍ତେ ଇମୋସନାଲ ହେଇଗଲେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରୁଛି, ଆଜି କ'ଣ କ'ଣ କରୁଛି। ତ ଜମା ବି ଆପଣ ଇମୋସନାଲ ହୁଅନ୍ତୁନି, ଚାଲନ୍ତୁ ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। ମୁଁ ପିଠଉ ଭଜା କରୁଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ପିଠଉ ଭଜା ବହୁତ ଭଲ ଲାଗୁଥିବ, ମୋର ଫେଭରେଟ୍। ତ ଏଇଟା ଆମର କର୍ଣ୍ଣଫ୍ଲୋର୍ ପଡ଼ିଛି ଆଉ ଚାଉଳ ଗୁଣ୍ଡ ପଡ଼ିଛି। କର୍ଣ୍ଣଫ୍ଲୋର୍ ମାନେ ଆପଣ ଚାଉଳ ଗୁଣ୍ଡ ଅଧିକା ଟିକେ ପକାଇବେ, ତ 4-5 ଚାମଚ, 5 ଚାମଚ ଚାଉଳ ଗୁଣ୍ଡରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବେ। ଆଉ ଏଠି ପଡ଼ିଛି ଦେଖନ୍ତୁ, ଏଥିରେ ଆମର ବାଇଗଣ ଅଛି, ଆଉ ସବୁଠୁ ସ୍ପେଶାଲ ହେଉଛି ଆମର ବୋଇତାଳୁ। ବୋଇତାଳୁ ଦେଖିଲେ ମାମା?
ବୋଇତାଳୁ।
ତ ଏଇଟା ଦେଖନ୍ତୁ ବୋଇତାଳୁ। ବୋଇତାଳୁର ପିଠଉ ଭଜା କେହି ବି ଖାଇନଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଥରେ ମାମା କରିଥିଲେ, ମୋତେ ତ ବହୁତ ପସନ୍ଦ ହେଇଯାଇଥିଲା। ତ ଏଗୁଡ଼ା ହେଉଛି ବାଇଗଣ, ଏଇଟା ହେଉଛି ବୋଇତାଳୁ, ଆଉ କ'ଣ ପଡ଼ୁଛି ମାମା?
ଇଏ ହେଉଛି ବାଇଗଣ। ଇଏ ହେଉଛି ମାନେ ଆଳୁ, ବିଲାତି ଆଳୁ।
ଆଳୁ। ତ ଏଇଟା ହେଉଛି ଆଳୁ। ତ ଆଳୁ, ବାଇଗଣ ଆଉ ବୋଇତାଳୁ ପ୍ରଥମେ ପିଠଉ ଭଜା କରିଦେବା। ତ ଏଥିରେ କେବଳ ପଡ଼ିଛି, ମୁଁ କହିଦେଉଛି ପୁଣି ଥରେ, ଏଥିରେ ପଡ଼ିଛି ଗୋଟେ 6 ଚାମଚ ମାନେ ଆମର ଚାଉଳ ଗୁଣ୍ଡକୁ 2 ଚାମଚ ଆମର କର୍ଣ୍ଣଫ୍ଲୋର୍ ପଡ଼ିବ। ତ ତା ଅନୁସାରେ ଆପଣ ପକାଇବେ କେମିତି କ'ଣ। ଆଉ ହଳଦୀ ପାଉଡ଼ର ଟିକେ ପଡ଼ିଛି, ଲଙ୍କା ପାଉଡ଼ର ଟିକେ ପଡ଼ିଛି, ଆଉ ଲୁଣ ଟେଷ୍ଟ ଅନୁଯାୟୀ ଲୁଣ, ଆଉ ଗରମ ମସଲା ପାଉଡ଼ର। ଆପଣଙ୍କ ପାଖରେ ଯେଉଁ ମସଲା ବି ଆଭେଲେବୁଲ୍ ଥିବ, ରୁଚି ମସଲା ହଉ, ଯେଉଁ ବି ଘର ତିଆରି ଗରମ ମସଲା ବି ପକାଇ ପାରିବେ। ତ ଏତିକି ପକେଇକି ଏ ଆଣକୁ ଆଉ ଧନିଆ ପତ୍ର ବାଡ଼ିରେ ମୁଁ ଆଣିଲି, ଯେଉଁ ଧନିଆ ପତ୍ର ବି ପଡ଼ିଛି, ଏଇ ଆଣଟାକୁ ପ୍ରସ୍ତୁତ କରିଦେବା। ଦେନ୍ ଆମେ ଏଇଟାକୁ ଚାଲନ୍ତୁ ପ୍ରଥମେ ତାୱାରେ ଭାଜିଦେବା। ତ ଭାଇ ପାଇଁ ଜଲ୍ଦି ଜଲ୍ଦି କରିବାର ଅଛି, ତ ମାମା ଏଇଠି ପକେଇ ଦେଉଛନ୍ତି। ଦେଖନ୍ତୁ ଆଳୁ, ଯେଉଁଟାକି ଭାଇଙ୍କୁ ଆଳୁ ଟିକେ ପସନ୍ଦ, ତ ମିକ୍ସ କରିବା।
ଏ ମିକ୍ସ ପକେଇଦବା ଏବେ, କାରଣ ପଳେଇବ ତ।
ତ ଦେଖନ୍ତୁ ଆଳୁ 2ଟା ପଡ଼ିଲା ଆଉ ବାଇଗଣ 2ଟା ପଡ଼ିବ ଏଇନେ।
ସ୍ପିଡ ଦେଇକି।
ତ ଯେହେତୁ ବାଇଗଣ ପଡ଼ୁଛି ନା, ଆପଣ ଜାଳଟା ସ୍ପିଡ୍ ଦେବେ, କାହିଁକିନା ସେଟା ଧାଡ଼ିଆ ପଡ଼ିଯାଏ। ତ ଏଇଠି ଦେଖନ୍ତୁ ବୋଇତାଳୁ ପଡ଼ିଲା। ବୋଇତାଳୁକୁ ଏଇ ଟାଇପ୍ର କାଟିବେ, ଦେଖି ନିଅନ୍ତୁ କେମିତି କାଟୁଛି, ଆଉ ବହୁତ ଟେଷ୍ଟି ଲାଗିବ। ଥରେ କରନ୍ତୁ, ଆପଣ ମୋତେ କହିବେ। ବୋଇତାଳୁ ଜେନେରାଲି ଛୋଟ ପିଲାମାନେ ବୋଇତାଳୁ ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏମିତି କରିଦେବେ ନା, ଖାଇ ନେବେ ପୁରା। ତ ବାସ୍ ହେଇଗଲା, ଏଇଟାକୁ ଆମେ ସ୍ପିଡ୍ ଜାଳ ଦେବା। ଦେନ୍ ତେଲ ଟିକେ ଘୁରେଇ ନେବା।
ଏଇଠି।
ତ ଏଇଠି ଦେଖନ୍ତୁ ଭାଇ ପାଇଁ ଆମର ଯେଉଁଟାକି 3ଟା ଟମାଟୋ ଭଜା ହେଇଛି। ତ ଭାଇର ଏଇଟା ଫେଭରାଇଟ୍ ଜିନିଷ, ମାନେ ଏଇଟାକୁ ସିଏ, ଏଇଟା ଯଦି ଅଛି ସେ ନନଭେଜ୍ ବି ଆଡ଼େଇ ଦେବ। ତ ଭାବନ୍ତୁ କେତେ ପସନ୍ଦ ହେଇଥିବ ଭାଇକୁ। ତ ଦେଖନ୍ତୁ ଏଇ ଟମାଟୋ ଆଉ ମାନେ ଶୁଖିଲା ଏମିତି ହିଁ ଗୋଟା ଟମାଟୋ ଭଜା ତାକୁ ପସନ୍ଦ, କାଟିକି ତାକୁ ପସନ୍ଦ ନାହିଁ। ତ ଭାଇ ପାଇଁ ଗୋଟା ଟମାଟୋ ଭଜା, ଯେଉଁଟାକି ଶୁଖିଲା କଞ୍ଚା ଲଙ୍କା ପଡ଼ିଛି, ତ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗିବ। ତ ଚାଲନ୍ତୁ ଆଜି ସବୁ ଏମିତି ସବୁ ଆଇଟମ୍, ଟ୍ରାଡ଼ିସନାଲ୍ ଆଇଟମ୍ ଖାଇବା। ଆଉ ତ ଦେଖନ୍ତୁ ପାଖାପାଖି ହେଇଗଲାଣି, ତ ବାଇଗଣ ବି ସିଝିଗଲାଣି। ତ ଆପଣ ବଙ୍ଗାଳୀ ଷ୍ଟାଇଲରେ ଯଦି ପିଠଉ ଭଜା କରିବେ ନା, ଏମିତି ହିଁ ମୋଟା ମୋଟା ବାଇଗଣ କରନ୍ତୁ, ମାନେ ଫିସ୍ ପୁରା ଫ୍ରାଏ ଭଳିଆ ଲାଗିବ, ମାଛ ଭଜା ଭଳିଆ ଲାଗିବ। ଏଇଟା ହେଉଛି ଭାଇର ଖାଇବା। ଦେଖନ୍ତୁ କେତିକି ଭାତ ଖାଉଛି, ଏତେ ଅଳ୍ପ ଭାତ ଖାଇବ।
ମୁଁ ଏଇ ପତ୍ର ଯାକ ଆଣି ରଖିଦଉଛି।
ହଁ, ରଖିଦିଅ।
ଆଜି ଆହୁରି ଅଧିକ ଟିକେ ବାଢ଼ିଛି।
ଏତିକି ଭାତ ଖାଇବ। ଏଇଟା ତାର ଆଳୁ, ବାଇଗଣ, ବୋଇତାଳୁ ପିଠଉ ଭଜା। ଏଇଠି ଦେଖନ୍ତୁ ଟମାଟୋ ଆଉ ପିଆଜ, ତାର ସେଇଟା ଫେଭରାଇଟ୍ ଅଛି। ଏ ଭିତରେ ସିକୁଲୁ ମିକ୍ସଚର ସବୁ ଏଇଠି ତା ଖାଇବା ଆଉ ଭାଇର ଖାଇବା। ଆଉ ସିକୁଲୁ ମିକ୍ସଚର ନହେଲେ ଚଳିବନି। ଗୋଟେ ମିକ୍ସଚର ଖାଇଦେଇ କ'ଣ ଲାଗୁଛି? ଟେଷ୍ଟି, ଭଲ ମିକ୍ସଚରଟା। ଏପଟ ମୋଲୁ ଦେଖିଦେଲାଣି ମିକ୍ସଚରକୁ, କ'ଣ କରିଛି ତା ମାମା ହାମା ଖାଇବ, ସେଥିପାଇଁ ସିଏ ମିକ୍ସଚର ଦେଖିଲେ ମୋଲୁ ପୁରା ପାଗଳ। ବେବି, ଏ ବେବି, ବେବି, ଗୁଗୁ, ଏଇଟା ମୋ ଗୁଗୁଟା କି? ଏଇଟା ମୋ ଚାନ୍ଦ ମୁହଁଟା କି? ଏଇଟା ମୋ ସୁନି ବାବାଟା କି? ଏଇଟା ମୋ ଚୁନି ବାବାଟା କି? ଓଲେ ଓଲେ ଓଲେ, ଦେଖନ୍ତୁ ପୁରା ଚାଲି ଚାଲି ପଳଉଛି।
ଗୁଗୁ ଦେଖ,
ସେ ମିକ୍ସଚର ଦେଖିଦବ ଯଦି ପୁରା ବାଇଆ ହେଇଯିବ ମୋଲୁ, ମିକ୍ସଚର ଖିଆ ମୋଲୁ।
ଗୁଗୁ ଦେଖ, କେତେ ଦାମ କରିବ ମୁଁ।
ଦେଖନ୍ତୁ କେତେ ବଡ଼ ଆଁ କରିବ। ମିକ୍ସଚର ପୁରା ଖାଇବାକୁ ପୁରା ଯେତେ ରାଗ ମିକ୍ସଚର ବି ଖାଇଦଉଛି। ତ ମୋତେ ବି ଭୋକ ଲାଗିଲାଣି ଟିକେ, ମୁଁ ସମୋସା ତ ଖାଇଥିଲି, ବଟ୍ ଭାଇ ମିକ୍ସଚର ଖାଇବା ଦେଖି ମୋତେ ବି ଭୋକ ଲାଗିଲାଣି। ତ ମୋତେ ମିକ୍ସଚର ଆପଣଙ୍କୁ କେଉଁଟା କେଉଁଟା ଭଲ ଲାଗେ? ମୋତେ ମିକ୍ସଚର ଏଇଗୁଡ଼ାକ ଭଲ ଲାଗେ, ଏଇ ନଳି ଗୁଡ଼ାକ, ଏଇ ନଳି ଗୁଡ଼ାକ। ଖାଇବା ଦେଖିକିରି ସେ କୋପଡ଼ ଉପରକୁ ଚାହିଁଛି ଖାଇବନି ବୋଲି। ଏ ଗୁଗୁ, ହାମୁ ହାମୁ ହାମୁ, ଦେଖନ୍ତୁ ଜମା ଶୁଣିବନି, ଦେଖିଲେ ପୁଅ ଜମା ଶୁଣୁନି। ଏ ଗୁଗୁ, ହାମି କର, ହାମି ହାମି, ବେଶୀ ସୁଆଦ ଖାଇବ, ମିକ୍ସଚର ଖାଇବ ବାବା। ତ ମୋଲୁର ଖାଇବା ଗାଜର, ଡାଲି ଆଉ ଟିକେ ଭାତ, ବିଟ୍ ଟିକେ ପଡ଼ିଥାଉଛି। ଆଜି ପକେଇନା ବୋଧେ ବିଟ୍ ନାହିଁ ମାମା?
ଆଉ ଭାତ ଦେଇଦେ।
ଆଜି ବିଟ୍ ପକେଇନ ନା?
ବିଟ୍।
ତ ମୁଁ ତାକୁ ଖୁଆଇ ଦଉଛି, ତାପରେ କଥା ହେବି। ଆଉ ଏଠି ଦେଖୁନୁ, ମୋ ଧନ କେତେ ଜୋର ଗେଲ କରୁଛି, କାମୁଡ଼ି ଦଉଛି ପୁରା। ଆଚ୍ଛା, ଗେଲ କର, ଗେଲ। ଏତେ ଜୋର ଗେଲ କରେ ନା, ପୁରା କାମୁଡ଼ି ପକାଇ ଦବ, କ'ଣ କହିବି ସେମିତି। ଆଚ୍ଛା ବାବା, ଆଚ୍ଛା। ରାଗିଗଲା, ମାନେ ମୁଁ ସେ ଗେଲ କରୁଥିଲା ତାକୁ, ଗଡ଼ି ଗଡ଼ି ପଡ଼ିଲା, ରାଗିଲା। ଥାଉ ଥାଉ, କ୍ୟାମେରା ରଖିଥା। ଆଚ୍ଛା, ଦେଖନ୍ତୁ ଗେଲ କରିବ। ଓହୋ, ତ ଏମିତି ହିଁ ଥାଏ ମା ପୁଅଙ୍କ ଭଲ ପାଇବା ଆମ ଦୁଇ ଜଣଙ୍କ। ଆଉ ଦେଖନ୍ତୁ, ସିଏ କାହିଁକି କ୍ୟାମେରା କରୁଛି ବୋଲି ତାର ରାଗ। କିଏ ଲୋ ଏଇଟା? ରାଗିଛ ବେବି? ଗେଲୁ। ଆଚ୍ଛା, ଗେଲ କରେ। ମାମାକୁ କେମିତି ଗେଲ କରୁଥିଲ? ହଁ, ଆଚ୍ଛା, ମାମି ଗେଲ। ସେ ଆକ୍ଚୁଆଲି ରାଗି ଯାଉଛି, ମାନେ ସିଏ ଭାବୁଛି ତା ମାମା ପାଖରେ ଆଉ ଗୋଟେ ଅଛି, ମାନେ ଗୁଗୁ। ତ ଆକ୍ଚୁଆଲି ସିଏ ଜାଣିପାରୁନି ନା, ଛୋଟ ଛୁଆ ତ, ସିଏ ଜାଣିପାରୁନି ତା ମାମା ପାଖରେ କେବଳ ସିଏ ହିଁ ସିଏ। ତ ଦେଖନ୍ତୁ ମୋତେ ବାଡ଼ଉଛି କେମିତି। ଓ ବେବି, baby, C C C baby, C baby, C. ଦେଖିଲେ ତ, ସବୁ ବୁଝୁଛି ମୋ ଧନ, ସବୁ ବୁଝୁଛି ମୋ ଗୁଡୁ। I love you କର, ମାମାକୁ ଗେଲ କରିବ ପରା, କର। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା। କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। ଭଲ ତାକୁ ବୋପା ମା, ନାକଟାକୁ କାମୁଡ଼ି ଦେଲା ଦୁଷ୍ଟ। ଓ ଦେଖନ୍ତୁ, ପୁରା ନାକ ପୁରା କାମୁଡ଼ି ଦେଲା, ରେଡ୍ କରିଦେଲା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଏଇଠି ଦେଖନ୍ତୁ, ମୁଁ ଦୁଷ୍ଟ ପୁରା ରାଗିକି ବସିଛି ସେପଟ ମୁହଁ କରିକି।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି ଆଉ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ।
ବେବି, ଗୁଗି, ଧନଲୁ, ଏ ଧନ,
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ମା ପୁଅର ବି ଭଲ ପାଇବା ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ।
ଏ ଗୁଗୁ।
ଆହୁରି ଅଧିକା ଅଧିକା ବହୁତ ଭଲ ଭିଡ଼ିଓ ମୁଁ ଆଣିବି।
ଦେଖନ୍ତୁ, ସେ ଉଁ ଉଁ କହୁଛି।
ତ ରହୁଛି, ଜୟ ଜଗନ୍ନାଥ।
ଏ ଗୁଗୁ, ଦେଖିଲେ ପୁରା ସାଉଣ୍ଡ କରୁଛି। ଦୁଷ୍ଟ ରାଗି ଯାଇଛି ତ ମୋ ଉପରେ।